ଚିକିତ୍ସା ବିଜ୍ଞାନର କରାମତି ନା ଅନ୍ୟ କିଛି? କେମିତି 5 ଦିନ ଭିତରେ ସୁସ୍ଥ ହେଲେ ସୁପରଷ୍ଟାର ସୈଫ ଅଲି ଖାନ? ପ୍ରଶ୍ନ ଉଠାଇଲେ ଶିବସେନା ନେତା ସଞ୍ଜୟ ନିରୁପମ। 6 ଥର ଆକ୍ରମଣ କରିଥିଲା ଅଭିଯୁକ୍ତ, ମେରୁଦଣ୍ଡରେ ପଶିଥିଲା 2.5 ଇଞ୍ଚର ଛୁରୀ। ଦୟାନଦୀର ବାଟ ଉଗାଳିଛି କଲିକତି ଦଳ। ମୁହାଣଠାରୁ 5 କିଲୋମିଟର ଯାଏ କଲିକତି ଦଳରେ ଭର୍ତ୍ତି। ଚିଲିକାକୁ ନିଷ୍କାସିତ ହୋଇପାରୁନି ପାଣି। ଦୂଷିତ ଜଳ ବ୍ୟବହାର କରି ଝାଡ଼ାବାନ୍ତିରେ ପଡୁଛନ୍ତି ଲୋକେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଗୁଜବ ନେଇଗଲା ଜୀବନ। ମହାରାଷ୍ଟ୍ରର ଜଲଗାଁରେ ବଡ଼ ଟ୍ରେନ୍ ଦୁର୍ଘଟଣା। ଜୀବନ ବଞ୍ଚାଇବାକୁ ପୁଷ୍ପକ ଏକ୍ସପ୍ରେସରୁ ଡେଇଁ ପଡ଼ିଲେ ଯାତ୍ରୀ। ମାଡ଼ିଗଲା ବିପରୀତ ପଟୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ। 12 ମୃତ, 40ରୁ ଅଧିକ ଆହତ। ପ୍ରତ୍ୟକ୍ଷଦର୍ଶୀ କହିଲେ ଲୋମ ଟାଙ୍କୁରା କାହାଣୀ। ଓଡ଼ିଶାରେ ପ୍ରଥମ କରି ସ୍ଥାପନ ହେବ ସେମି କଣ୍ଡକ୍ଟର ଶିଳ୍ପ। କାମ ଆରମ୍ଭ କରିଛି ଆର୍ଆଇଆର୍ କମ୍ପାନୀ। ରାଜ୍ୟ କ୍ୟାବିନେଟ୍ରେ ସେମି କଣ୍ଡକ୍ଟର ଶିଳ୍ପକୁ ମିଳିଲା ମଞ୍ଜୁରୀ। ସରକାର 30% ଇନସେଣ୍ଟିଭ ଦେଉଥିବା କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଛତିଶଗଡ଼ ସୀମାରେ ନକ୍ସଲ କରିଥିଲେ ମେଳି। ଗୁଇନ୍ଦା ସୂଚନା ପାଇବା ପରେ ରାତାରାତି ଘେରିଗଲେ ଦୁଇ ରାଜ୍ୟର ପୋଲିସ। ଗୁଳିବର୍ଷାରେ ଟଳିଲେ 14 ନକ୍ସଲ। 10ରୁ ଅଧିକ ଡେଡ୍ ବଡି ନକ୍ସଲ ନେଇଯାଇଥିବାର ସନ୍ଦେହ। କୁଖ୍ୟାତ ନକ୍ସଲ ଚଲପତିକୁ ଚିହ୍ନାଇଥିଲା ସ୍ତ୍ରୀ ସହ ସେଲ୍ଫି। ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବେଳେ ଅନ୍ଦର ମହଲର ସୂଚନା। ନବୀନଙ୍କ ପରେ ଦଳରେ ରହିବେନି କୌଣସି ନମ୍ବର 2 ନେତା। ଉଠିଯିବ ସାଂଗଠନିକ ସମ୍ପାଦକ ଏବଂ କାର୍ଯ୍ୟକାରୀ ସଭାପତି ପଦ। ଦେବୀ ରଣେନ୍ଦ୍ର ପ୍ରସନ୍ନଙ୍କ ଭୂମିକା ଉପରେ ନଜର। ଆଜି ପରାକ୍ରମ ଦିବସ। ଲୋକାର୍ପିତ ହେବ କଟକ ନେତାଜୀ ସ୍ମାରକୀ ପ୍ରତିଷ୍ଠାନ ଏବଂ ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 31 ତାରିଖ ଯାଏ ନିଃଶୁଳ୍କ ପ୍ରବେଶ।